ହାଇ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ଆଜିଠୁ ରାଜ୍ୟରେ କିଛି ସ୍ଥାନରେ ହୋଇପାରେ ବର୍ଷା। 29 ତାରିଖ ଯାଏଁ ହାଲକା ମଧ୍ୟ ଧରଣରେ ବର୍ଷା ହେବାର ସମ୍ଭାବନା ରହିଛି। 11ଟି ଜିଲ୍ଲାରେ ଘନ ଘୁଡ଼ୁଘୁଡ଼ି ରହିପାରେ। ସୂଚନା ଅନୁସାରେ ଆଜି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପ ମଧ୍ୟ ଧରଣରେ ବର୍ଷା ହେବାର ସମ୍ଭାବନା ରହିଛି। 29 ଯାଏଁ ସୁନ୍ଦରଗଡ଼ର ସମସ୍ତ ଏବଂ ଝାରସୁଗୁଡ଼ା, କେଉଁଝରରେ ହାଲକା ବର୍ଷା ହୋଇପାରେ। ମଙ୍ଗଳବାର ଓ ବୁଧବାର ରାଜ୍ୟରେ ପରିମାଣକୁ ନେଇ ସାମାନ୍ୟ ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର 31 ଶେଷ ତାରିଖ ସୁଦ୍ଧା ଏହି ତିନୋଟି କାମ ସାରିଦିଅନ୍ତୁ। ସୂଚନା ଅନୁସାରେ ନୂଆ ବର୍ଷର ନୂଆ ନିୟମ ଆସିଛି, ସାରନ୍ତୁ ଏହିସବୁ, ନଚେତ ଆପଣମାନେ ହଇରାଣରେ ପଡ଼ିପାରନ୍ତି। 2021 2022ରେ ଶେଷ ହେଉଥିବାକୁ ନେଇ କେତେଟା ଦିନ ବାକି ରହିଛି। ଆସୁଛି ନୂଆବର୍ଷ 2022। ନୂଆବର୍ଷ ଆରମ୍ଭରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ଏଥିପାଇଁ 2021ରେ ସରିବା ପୂର୍ବରୁ ସାରିଦିଅନ୍ତୁ ଏସବୁ କାମ, ନଚେତ ଆପଣମାନେ ହଇରାଣରେ ପଡ଼ିପାରନ୍ତି। ତେବେ ଡିସେମ୍ବର 31 ତାରିଖ ସୁଦ୍ଧା ବିଭିନ୍ନ ଆର୍ଥିକ କାରବାର ସମ୍ପୂର୍ଣ୍ଣ କାମ ଶେଷ କରିବାକୁ ନେଇ ସରକାର ଏବେ ଡେଡଲାଇନ୍ ଦେଇଛନ୍ତି। ସୂଚନା ଅନୁସାରେ ଆପଣମାନେ ଇନକମ୍ ଟ୍ୟାକ୍ସ, ପେନ୍ସନରେ ଆୟ ରିଟର୍ଣ୍ଣ ଦାଖଲ, ଜୀବନ ପ୍ରମାଣପତ୍ର ଦାଖଲ ଏବଂ ପରବର୍ତ୍ତୀ ଖବର ଆସିଲା, ଓମିକ୍ରନ୍ ମାଧ୍ୟମରେ ଆସିଲା କେନ୍ଦ୍ରର ଜାନୁଆରୀ ଗାଇଡ଼ଲାଇନ୍, ସବୁ ରାଜ୍ୟକୁ ଚିଠି ଲେଖିଲେ ଗୃହ ମନ୍ତ୍ରାଳୟ। ସୂଚନା ଅନୁସାରେ ସାରା ଦେଶରେ ଓମିକ୍ରନ୍ ଆତଙ୍କ ମାଧ୍ୟମରେ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଚିଠି ଲେଖାଯାଇଛି। ଜାନୁଆରୀ 31 ପର୍ଯ୍ୟନ୍ତ କଟକଣା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗରେ ପାଞ୍ଚଟି ସୂତ୍ରକୁ ନେଇ କଟକଣା କଡ଼ାକଡ଼ି ପାଳନ କରାଯିବାକୁ ନେଇ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ସିଲିଣ୍ଡର ବୁକ୍ କଲେ ମିଳିବ 1000 ଟଙ୍କା ଫାଇଦା। ସୂଚନା ଅନୁସାରେ ଏବେ ବଢ଼ୁଥିବା ମୁଦ୍ରାସ୍ଫୀତି ଯୋଗୁଁ ଆପଣମାନେ ସିଲିଣ୍ଡର ବୁକ୍ କରିପାରୁନାହାନ୍ତି। ବର୍ତ୍ତମାନ ଆପଣ ଶସ୍ତା ଏଲ୍ପିଜି ସିଲିଣ୍ଡର ବୁକ୍ କରିପାରିବେ। ଏକ ସ୍ୱତନ୍ତ୍ର ଅଫର ଅଧୀନରେ ଆପଣ ଏଲ୍ପିଜି ସିଲିଣ୍ଡର ବୁକ୍ ଉପରେ 2700 ଟଙ୍କା ବମ୍ପର ଲାଭ ପାଇପାରିବେ। ଏହା ଆପଣଙ୍କ ପାଇଁ କେବଳ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକ୍ କଲେ ଆପଣମାନଙ୍କୁ 1000 ଟଙ୍କା ମିଳିବ।